ହରିଜନ କହି ଗାଳି ଦେଇ ତଡ଼ି ଦେଇଥିଲେ, ଆଉ ସେଇ ଗାଳି ଏବେ ପଡ଼ିଲା ମହଙ୍ଗା। ହରିଜନ ମହିଳା ନ୍ୟାୟ ପାଇବାରେ ଜାଗ୍ରତ 24 ନିୟୁଜ ସହାୟକ ସାଜିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତର ଅରେଇ ଗ୍ରାମର ଜନୈକ ମହିଳା ତାଙ୍କ ଜମିଜମା ବିବାଦକୁ ନେଇ ସରପଞ୍ଚଙ୍କ ପାଖକୁ ଯାଇଥିଲେ। ହେଲେ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ତାଙ୍କ ସ୍ୱାମୀ ରାଧାକାନ୍ତ ନାୟକ ଜନୈକ ମହିଳାଙ୍କୁ ହରିଜନ କହି ଗାଳିଗୁଲଜ କରି ତଡ଼ି ଦେଇଥିଲେ। ଏହାକୁ ନେଇ ମହିଳା ଜଣକ ବିଞ୍ଝାରପୁର ଥାନାରେ ଏତଲା ଦେଇଥିଲେ। ସରପଞ୍ଚ ଆଉ ପୁରୁଣା ଥାନା ବାବୁଙ୍କର ନିବିଡ଼ତା ଥିବାରୁ ଥାନା ବାବୁ କେସ୍ କରୁନଥିଲେ। ହେଲେ ନୂଆ ଥାନା ବାବୁ ଆସିବା ପରେ ମହିଳାଙ୍କ କଥାକୁ ବିଚାରକୁ ନେଇ ଏକ କେସ୍ ନମ୍ବର 0428 ତାରିଖ 23/7/24ରେ ଦଫା 294, 354, 323 ଏବଂ ଆଉ ତିନିଟା ଦଫାରେ କେସ୍ରୁ ରୁଜୁ କରିଛନ୍ତି। ନୂଆ ଥାନା ବାବୁ ଏହି କେସ୍କୁ ହାତକୁ ନେଇଥିବାରୁ ମହିଳା ଜଣକ ଆଶ୍ୱସ୍ତ ହୋଇ ଥାନା ବାବୁଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନିୟୁଜ।